ବେସିକାଲି କଥା କ'ଣ ହେଉଛି ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଯେଉଁ ରୋଡ଼ରେ ସବୁ ଯେଉଁ ଆପଣଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ଡ୍ରେନ୍ର ପ୍ରାୟ ସେ କଭର ଗୁଡ଼ା ଖୋଲା ରଖି ଦେଉଛନ୍ତି। ଛୁଆ ଗୁଡ଼ାକ ଯାଉଛନ୍ତି, ଛୁଆମାନେ ଯାଉଛନ୍ତି ସ୍କୁଲକୁ, ତା ଭିତରେ ଗଳି ପଡ଼ୁଛନ୍ତି। ସେଇଟା ଗୋଟେ ବହୁତ ବଡ଼ ହେଉଛି ଆକ୍ସିଡେଣ୍ଟର ପଏଣ୍ଟ। ହେଭି ଭେହିକିଲ୍ସ ଗୁଡ଼ାକ ଦିନ ଟାଇମ୍ରେ ପଠାଇ ଦେଉଛନ୍ତି, ସେଇଟା ଗୋଟେ ବାଧାପ୍ରାପ୍ତ ଆଣ୍ଡ ମେଜର କାରଣ ହେଉଛି। ଆଉ ଗୋଟେ କାରଣ ହେଉଛି, ଆପଣମାନେ ଦେଖୁଥିବେ ଯେଉଁ ଷ୍ଟ୍ରିଟ୍ ଡଗ୍ସ ମାନେ ଆଉ ଗାଈମାନଙ୍କୁ ରାସ୍ତାରେ ଚାଲି ଆସୁଛନ୍ତି। ଆପଣ ଦେଖିବେ ବହୁତ ଗୁଡ଼ିଏ ଜାଗାରେ ଅନ୍ଧାରରେ ଲାଇଟ୍ ନଥିବ, ଗାଈ ପଶି ଆସୁଥିବେ, କୁକୁର ପଶି ଆସୁଥିବେ। ସେମାନଙ୍କୁ ଯଦି ରେସ୍କ୍ୟୁ କରିକି ଆମେ ସରକାର ଯଦି ଗୋଟେ ଜାଗାରେ ତାକୁ ଥଇଥାନ କରନ୍ତେ, ତ ଏଇ ଗୋଟେ ଆକ୍ସିଡେଣ୍ଟର ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁଟା ରହୁଛି, ସେଟା ବି ବନ୍ଦ ହେଇପାରନ୍ତା।
ବର୍ତ୍ତମାନ ଭୁବନେଶ୍ୱରଟାକୁ ସମସ୍ତେ କହୁଛନ୍ତି ସ୍ମାର୍ଟ ସିଟି ସହର କି ଇଆଡ଼େ ମନ୍ଦିର ମାଳିନୀ ସହର, ବହୁତ ଟୁରିଷ୍ଟ ମଧ୍ୟ ଆସୁଛନ୍ତି ନନ୍ଦନକାନନଠୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, ଧଉଳି।
ଭୁବନେଶ୍ୱରକୁ ଟେମ୍ପଲ ସିଟି କୁହାଯାଉଛି ଆଉ ସୁନ୍ଦରତା ହେଉଛି ଭୁବନେଶ୍ୱରର। ଯଦି ଆମେ କରିବାକୁ ଚାହିଁବା, ସିଟିଜେନ୍ ସବୁବେଳେ ଦେଖନ୍ତୁ, PPP ଯେଉଁଟା କହନ୍ତି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍, ଯଦି ଗଭର୍ଣ୍ଣମେଣ୍ଟ ସହିତ ଆମର ସାଧାରଣ ଜନତାକୁ ଆମେ ଦେଇପାରିବା, ଯଦି ମୁଁ କହୁଛି ପ୍ରଶାସନକୁ ଆଉ ଗୋଟେ ସୁନ୍ଦର ସିଟିଜେନ୍, ବେଷ୍ଟ ସିଟିଜେନ୍ ଆୱାର୍ଡ଼ ଯଦି ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ କରିପାରିବା, ମାନେ ଆପଣଙ୍କର ନିଜର ପରିଧି ଯେଉଁ ଅଛନ୍ତି, ନିଜର ଟାଉନ୍ କଲୋନୀ ଅଛି, ତାକୁ ଆପଣ ସୁନ୍ଦରତା କରନ୍ତୁ, ପ୍ଲାଣ୍ଟେସନ୍ କରନ୍ତୁ, ଫଟୋ ଅପଲୋଡ଼ କରନ୍ତୁ। ତ ଏଇ ଟାଇପ୍ର ଏନକରେଜମେଣ୍ଟ ଯଦି ଆମେ ଦେଇପାରିବା, ଦେଖନ୍ତୁ ଦୁଇ ତିନିଟା ଜିନିଷ ଏଥିରେ ହେବ। ଏକ ତ ସିଟିଜେନଙ୍କର ଇନଭଲଭମେଣ୍ଟ ରହିବ ବ୍ୟୁଟିଫିକେସନରେ। ସେକେଣ୍ଡ କଥା, ଆମର ପ୍ଲାଣ୍ଟେସନ୍ ଯେଉଁଟା ଗ୍ରିନେରୀ ପାଇଁ ଆମେ କହୁଛେ, ସେଟା ମଧ୍ୟ ହେଇପାରିବ ଏଥିରେ। ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ଓଭରଲୋଡ଼ ରହିବ ନାହିଁ। ସବୁ ଜିନିଷ ନୁହେଁ ଯେ ଖାଲି ସରକାର କରିବେ। ଆମେ ଆଜ୍ ଏ ସିଟିଜେନ୍, ଆମେ ସୋସାଇଟି ହିସାବରେ ମଧ୍ୟ ବହୁତ କିଛି ଆମର ମଧ୍ୟ କର୍ତ୍ତବ୍ୟ ଅଛି ଆମର ଏନଭାୟରମେଣ୍ଟ ପ୍ରତି। ଆମେ ଯଦି ନିଜେ ନିଜେ ଅସନା କରିଥାଉ, କେତେ ସରକାର କରିବେ? ସୋ ଆମର ମଧ୍ୟ ରେସ୍ପନ୍ସିବିଲିଟି ଅଛି ଯେ ଯଦି ଆମେ ଡିସ୍ପୋଜ୍ କରୁଛେ ଅଳିଆ, ଠିକ୍ ଭାବରେ କରୁ, ଯାହା ନିୟମ କାନୁନ ମାନୁ। So this is the responsibility citizen who should understand. ତ ଆମେ ଏଇଟା କରିବା ପାଇଁକି ମଧ୍ୟ ବି ଯଦି ଗୋଟେ କୋଲାବରେଟିଭ୍ ଆପ୍ରୋଚ୍ ରହିବ, ମୁଁ ଭାବୁଛି ଆମର ଭୁବନେଶ୍ୱରକୁ ଆମେ ଆହୁରି ସୁନ୍ଦର କରିପାରିବା। ଆଉ ଆକ୍ସିଡେଣ୍ଟର ଆଉ ଗୋଟେ ବଡ଼ ପଏଣ୍ଟ ବି ରହୁଛି, ଯେଉଁଟାକି ଟ୍ରାଫିକ୍ ପୋଷ୍ଟର ଲାଇଟ୍ ଗୁଡ଼ାକ ମଧ୍ୟ ଠିକ୍ରେ କାମ କରିବା ଦରକାର। ଯଦି ସେମାନେ ଜାଣିପାରୁନାହାନ୍ତି ଇଆଡ଼ୁ ଟ୍ରାଫିକ୍ ଆସୁଛି, ପୁଲିସକୁ ମାନୁନାହାନ୍ତି, ଅମାନିଆ ସବୁ ଚାଳକମାନେ ଅଛନ୍ତି, ତାଙ୍କୁ ନିୟମ କାନୁନ ମାନୁନାହାନ୍ତି, ବୁଝିପାରୁନାହାନ୍ତି ଯେ ଏଇ ସବୁ ଦୃଷ୍ଟି, ଏଇ ଯେଉଁ ଅମାନିଆ ଚାଳକମାନଙ୍କ ଯୋଗୁଁ ଆମେମାନେ ହିଁ ସଫର ହେଉଛେ, ଆଉ କେହି ସଫର ହେଉନାହାନ୍ତି। ସୋ ଆମମାନଙ୍କ ହାତରେ, ଆମେ କେତେ ସଚେତନ ହେବା, କେତେ ସଚେତନ ନାଗରିକ ହେବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଡିସିପ୍ଲିନାରୀ ଆକ୍ସନ୍ ନେବା ପ୍ରଶାସନ ତରଫରୁ ରହିବ, ଆଉ ଆଜ୍ ଏ ସିଟିଜେନ୍ ନାଗରିକ, ସଚେତନ ନାଗରିକ ହିସାବରେ ମଧ୍ୟ ଆମର ଏସବୁ ମଧ୍ୟ କର୍ତ୍ତବ୍ୟ ରହୁଛି। ସେମିତି ହେଲେ ହିଁ ଆମେ ଏଇ ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟର ଯେଉଁ କବଳରେ ଶିକାର ହେଇଛି ଓଡ଼ିଶା, ଏବେ ନମ୍ବର 1 ଷ୍ଟେଜ୍ରେ ଅଛି, ଆଟଲିଷ୍ଟ ଏଇସବୁ ଜିନିଷଟାକୁ ଆମେ ହଟେଇ ଦେଇପାରିବା।